ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ନା, ଆଜି ତ ରବିବାର ଅଛି। ତ ରବିବାର କେତେ କାମ ଖାଲି ଆପଣମାନେ ଦେଖନ୍ତୁ। ତ ବର୍ଷା ତ 3 ଦିନ ହେଲା ଲାଗି ରହିଥିଲା। ତ 3 ଦିନ ଯାକର ଏଠି ଲୁଗା ପଡ଼ିଛି। ଏଠି ତା ପିଲାମାନଙ୍କର ୟୁନିଫର୍ମ ଅଲଗା ମୁଁ ଇଏ କରିଛି। ତ ବର୍ତ୍ତମାନ ପାଇଁ ପାଣି ଆସିଗଲା। ତ ବର୍ତ୍ତମାନ ପାଇଁ ତାକୁ ସବୁ କଚା କଚି କରି ଶୁଖେଇଦେବି। ଆଜି ଟିକେ ଖରା ଟିକେ କରିଛି। ତ ଆଜି ଟିକେ ପାଗ ଟିକେ ଭଲ କରିଛି। ତ ସେଥିପାଇଁ ମୁଁ କହିଲି ଚାଲ ଆଗରୁ ସବୁ ସଫା କରିଦିଏ। ତ ୟୁନିଫର୍ମ ଯଦି ଆଜି ସଫା ନ କରୁ ସବୁ, ଅଙ୍କିତର ତିନି ଖଣ୍ଡ ପ୍ୟାଣ୍ଟ, ଦୁଇ ଖଣ୍ଡ ଆଉ ଆପିର ବି। ଆଉ ଏଠି ଯେତିକି ପିଲାମାନଙ୍କର ଡେଲି ଯେଉଁ ସବୁ ଡ୍ରେସ୍ ଆଉ ମୋର କିଛି ଲୁଗା ଏଠି ପଡ଼ିଛି। ତ ଚାଲନ୍ତୁ ସବୁ କାଚି କୁଚା ଦିଏ ଟିକେ। ତ ବର୍ତ୍ତମାନ ପାଇଁ କିସ? ହଁ, କେଉଁଠି? କେଉଁ କୋଣଟା? ଆରେ ବାବା, ସେଠି ପାଣି ବେଶୀ ଯାଉନି ତ ସେଥିପାଇଁ ସେଠି ଏଗୁଡ଼ା ଯେତିକି ଜାଗାରେ ପାଣି ପଡ଼ୁଛି, ସେଗୁଡ଼ା ସବୁ ନେଳି ଲାଗିଯାଉଛି। ବ୍ଲିଚିଂ ଟିକେ ଆଣିକି ଆଣିବି 2 ବର୍ଷ ଚାଲିଗଲା। ଆଣିବି ତ ଏଠି ହସ୍ପିଟାଲରୁ ବା ମିଳୁଛି, ସବୁ ଆଣୁଛନ୍ତି। ତ ଚାଲନ୍ତୁ ପରେ ଏଗୁଡ଼ା ସବୁ ମୁଁ ଟିକେ ସଫାସଫି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପାଣି ବର୍ତ୍ତମାନ ପାଇଁ ଆସିଲା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ରବିବାର ଅଛି। ତ ରବିବାର ପିଲାମାନେ ସମସ୍ତେ ଘରେ ଅଛନ୍ତି। ତ ଚାଲନ୍ତୁ ତାଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି ଟିଫିନ୍ ବନେଇଦେବା, ତାପରେ ଯାଇକି ଯେଉଁ କାମ ଅଛି କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟି ମୋର କରିବାର କାରଣ ହେଉଛି ମୋର ପ୍ରାୟ ସବସ୍କ୍ରାଇବର ଆଉ ମୋର ପ୍ରାୟ ହେଉଛି ବହୁତ କିଛି କମେଣ୍ଟ ଆସିଥିଲା ଏଇ ଭିଡ଼ିଓଟା ପାଇଁ। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଯେ ଏଇଟାରେ କ'ଣ ଏମିତି ଅଛି ଯେଉଁଟାକି ମୋର ବହୁତ କିଛି ବ୍ୟାଡ଼୍ କମେଣ୍ଟ ଆସିଥିଲା, କିଛି ଭଲ କମେଣ୍ଟ ବି ଆସିଥିଲା, କିଛି ଖରାପ ବି ଆସିଥିଲା। ତ ଚାଲନ୍ତୁ, ପ୍ରଥମେ ଖରାପ କ'ଣ ଆସିଥିଲା ଚାଲନ୍ତୁ। ମୋର ରୁଟି ବନେଇବାର ତରିକା, ମୁଁ ରୁଟି କେମିତି ବନାଏ, ତ ମୁଁ ଗୋଟେ ଏମିତି କରିକି ସର୍ଟ ଭିଡ଼ିଓଟେ ମୁଁ ଛାଡ଼ିଥିଲି, ଯେଉଁଟାରେ ବି ବହୁତ କିଛି ଦିଦିମାନେ କମେଣ୍ଟ କରିଥିଲେ ଯେ ଡବଲ୍ ରୁଟି କେମିତି କରୁଛନ୍ତି, ଡବଲ୍ ରୁଟି କେମିତି ହେଉଛି ଆପଣଙ୍କର, କିନ୍ତୁ ଆମର ଡବଲ୍ ରୁଟି ହେଉନି। ତ ଚାଲନ୍ତୁ କେମିତି ବନାଇ ମୁଁ ଦେଖିବା ଚାଲନ୍ତୁ। ତ ରୁଟିକି ମୁଁ ପ୍ରଥମେ ଅଟା କିଛି ଦେଇଦେଲି, ଦୁଇଟା ଗୋଲ ମୁଁ ଏକା ସାଙ୍ଗରେ ନେଲି। ଅଟା ଟିକେ ଏଇଟା ଯେତେବେଳେ କରିବେ ଆପଣମାନେ ଡବଲ୍ ରୁଟି କମ୍ ଟାଇମ୍ ଭିତରେ, ଆପଣମାନେ ଯଦି ବ୍ୟସ୍ତ ଅଛନ୍ତି, ଟାଇମ୍ ନାହିଁ, ଆପଣମାନେ କୁଆଡ଼େ ଯାଉଛନ୍ତି, ଜଲ୍ଦି ଅଛନ୍ତି, ତାହେଲେ ଆରାମସେ ଆପଣମାନେ ଗୋଟେ ଜାଗାରେ ଦୁଇଟା ରୁଟିକୁ ବେଲି ପାରିବେ। କିନ୍ତୁ ଆପଣମାନେ ଟିକେ ଅଟା ଯେଉଁ ଦିଅନ୍ତି, ତା ଅଟା ଗୁଣ୍ଡଟି ଟିକେ ଅଧିକା ଆପଣମାନେ ଦେବେ, ତାହେଲେ ଯାଇକି ଆପଣମାନେ ରୁଟି ବହୁତ ସୁନ୍ଦର ଆପଣମାନଙ୍କର ତିଆରି ହେଇପାରିବ। ଯେମିତି ଆପଣମାନେ ଗୋଟେ ରୁଟି ବନାନ୍ତି, ତ ଦେଖନ୍ତୁ କେତେ ସୁନ୍ଦର ଆପଣମାନଙ୍କ ସାମ୍ନାରେ ମୁଁ ଦୁଇଟା ଗୋଲା ନେଲି। ଦୁଇଟା ଗୋଲାକୁ ମୁଁ ଏକା ସାଙ୍ଗରେ ରୁଟି ବେଲିଲି, ଏକା ସାଙ୍ଗରେ ଆପଣମାନଙ୍କ ସାମ୍ନାରେ ଦେଖେଇଲି, ଆପଣମାନେ ଦେଖିଲେ। ତ ଆପଣମାନେ ନିହାତି ଆପଣମାନଙ୍କର ଡବଲ୍ ରୁଟି ହେଇପାରିବ। ଫାଷ୍ଟ ଟିକେ ତେଢ଼ା ମେଢ଼ା ହେବ, କିନ୍ତୁ ଆପଣମାନେ ଯତ୍ନର ସହ କଲେ ଆରାମସେ ଆପଣମାନେ ହେଇଯିବ। କିନ୍ତୁ ମୋର ବି ପ୍ରଥମେ ଯେତେବେଳେ ମୁଁ କରୁଥିଲି, ତ ପ୍ରଥମେ ତେଢ଼ା ମେଢ଼ା ହେଉଥିଲା। କିନ୍ତୁ ଏମିତି ଯେ ବ୍ୟସ୍ତତା ଭିତରେ ଏମିତି ମୋର ସବୁବେଳେ କରି କରି ଏମିତି ହେଇଗଲା ଯେ ତ ପୁଣି ମୋର ସେଇ ରୁଟି ତେଢ଼ା ମେଢ଼ାରୁ ପୁଣି ସାଇଜ୍ ଆଉ ସୁନ୍ଦର ହେଇକି ମୋର ରୁଟି ହେଲା। ତ ନିହାତି ଆପଣମାନେ ଏମିତି କରିକି ଡବଲ୍ ରୁଟି ବନେଇ ପାରିବେ। ତ ମୋର ଏଇଟା ହେଉଛି ବହୁତ କିଛି କମେଣ୍ଟ ଏଇଟାରେ ଆସିଥିଲା ଆଉ ବହୁତ ଭ୍ୟୁ ମୋର ବି ଏଠାରେ ଯାଇଥିଲା। ଆଉ ମୋର ଡବଲ୍ ରୁଟି ବନେଇବାର ଆପଣମାନଙ୍କ ତରିକା ତ ବତେଇଲି। ତ ଦେଖନ୍ତୁ ସାଙ୍ଗରେ ନେଇକି କେମିତି ଦୁଇଟା ରୁଟି କେତେ ସୁନ୍ଦର ହେଲା। ତ ଚାଲନ୍ତୁ ଫ୍ରେଣ୍ଡ, ଏତେବେଳକରେ ଆସିକି ମୋର ପୂଜା ବର୍ତ୍ତମାନ ପାଇଁ ସରିଲା। ତ ଟାଇମ୍ ଆସିକି 11ଟା ହେଲାଣି। ଆଜି ମୁଁ 11ଟା ବେଳେ ପୂଜା କରୁଛି। ତ ଆପଣମାନେ ଭିଡ଼ିଓରେ ତ ନିହାତି ଦେଖିବେ ତ ମୁଁ କେଉଁ କାମରେ ଲାଗିଥିଲି। ତ ପିଲାମାନଙ୍କର ଆଜି ରବିବାର ଅଛି, ବହୁତ କିଛି କାମ ପଡ଼ିଯାଉଛି, ତ ସେଇଥିପାଇଁ ମୋର ବହୁତ ଲେଟ୍ରେ ଆଜି ମୁଁ ଠାକୁର ପୂଜା କରୁଛି, ଯେଉଁଟାକି ଏତେ ଲେଟ୍ରେ ଠାକୁର ପୂଜା ଜମା ବି ହେବା କଥା ନୁହେଁ, କିନ୍ତୁ ମୁଁ କରୁଛି। କିସ କରିବି ଘର ଫ୍ରେଣ୍ଡ, ମୋ ତ କାମ ସବୁ ସରିଗଲା। ବର୍ତ୍ତମାନ ପାଇଁ ଖାଇବା ଟାଇମ୍ 11:30 ହେଲାଣି। ତ ଲୁଗାପଟା ବର୍ତ୍ତମାନ କାଚି କାଚି। ତ ଚାଲନ୍ତୁ ଆଜି ସ୍ପେଶାଲ୍ କ'ଣ ହେଇଛି ଖାଇବା ଦେଖିବା ଚାଲନ୍ତୁ। ତ ଆଜି ହେଉଛି ମା ଆସିଥିଲେ, ତ ମା ହେଉଛି ଇଲିଶି ଶୁଖୁଆ ଆଣିଥିଲେ। ତ ଇଲିଶି ଶୁଖୁଆ ଭଜା, ପଖାଳ, ତା ସହିତ ବାଡ଼ି କାକୁଡ଼ି, ଲଙ୍କା, ଜିରା ଗୁଣ୍ଡ, ବାସ୍ ଏତିକି। ତ ଆଜି ପୁରା ପଖାଳ ପୁରା ମନ ଭରି ଟିକେ ଖାଇବି ଓ ପୁରା ଭୋକରେ ପୁରା ଦେହ ହାତ ମୋର ଥରିଲାଣି। ତ ଆସନ୍ତୁ ଫ୍ରେଣ୍ଡ ଖାଇବା। ଓ ପଖାଳଟା ବଢ଼ିଆ ହେଇଛି। ତ ଦେଖନ୍ତୁ ମାନେ ଇଲିଶି ଶୁଖୁଆ, ତ ଆଜି ପୁରା ମନ ଭରିକି ଖାଇବି। ତ ମୋ ମାଆଙ୍କୁ ମୁଁ କହିଥିଲି, ତ ଆମର ସେଠି ଇଲିଶି ଶୁଖୁଆ, ମୁଁ ରଜରେ ଯାଇଥିଲି, ଇଲିଶି ଶୁଖୁଆ ମୁଁ ଖାଇଥିଲି। ତ ସେଥିପାଇଁ ମୋ ମାଆଙ୍କୁ ଆସିଲା ବେଳେ କହିଥିଲି ଇଲିଶି ଶୁଖୁଆ ଆଣିବା ପାଇଁ। ତ ମା ନେଇକି ଆସିଥିଲେ, ବହୁତ ଟେଷ୍ଟ ଇଲିଶି ଶୁଖୁଆ। ତାକୁ ମୁଁ ସୋରିଷ ମସଲା ଦେଇ ତାକୁ ଭାଜି ଦେଇଛି। ତ ଇଲିଶି ଶୁଖୁଆ ଏମିତି ଗୋଟେ, ତ ଅଳ୍ପ ଟିକେ ହେଲେ ବି ପଖାଳ ବଢ଼ିଆ ରକମ ଚାଲିଯିବ, ଆଉ ବେଶୀ କିଛି ଦରକାର ନାହିଁ। ଆଉ ଯଦି ବି ଇଲିଶି ଶୁଖୁଆ ଥିବ ତ ଆଉ କିଛି ଆଇଟମ୍ ବି ଦରକାର ନାହିଁ, ତ ଗୋଟିଏ ଦେଇକି ଆରାମସେ ଖାଇହେବ।
ତ ବର୍ତ୍ତମାନ ପାଇଁ ଅଙ୍କିତ ଥିଲେ ସେ ବି ଖାଇଥାନ୍ତା, କାହିଁକିନା ସେ ଟ୍ୟୁସନ୍ ହେଉଛି। ତ ତା ଦେହ ଭଲ ନାହିଁ, ଥଣ୍ଡା। ମୁଁ କହିଲି ସେ ଟ୍ୟୁସନ୍ ହେଉଛି, ମୁଁ ଟିକେ ଖାଇଦିଏ। ବହୁତ କାମ ତ କରିସାରିଲିଣି, ଆଉ ଭୋକ ଜୋର ଲାଗିଲାଣି। ଗାଧୋଇକି ଆସିଲା ବେଳକୁ ପୁରା ପ୍ରାଣ ଚାଲିଗଲାଣି। ତ ସେଥିପାଇଁ ମୁଁ କହିଲି ଆଗେ ମୁଁ ଟିକେ ଖାଇଦିଏମି, ତାପରେ ଯେଉଁ କଥା। ରୋଷେଇ କିଛି କରିନାହିଁ, 11ଟା 11:30 ହେଇଗଲାଣି। ଖାଇସାରେ ତାପରେ ଯେଉଁ କଥା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗରମା ଗରମ ଜଲପି ଆସିଗଲା। ତ ଜଲପି ଆସିଛି କାହା ପାଇଁ? ତ ଏଇଟା ବାପାଙ୍କ ପାଇଁ ଜଲପିଟି ଆସିଛି, କାହିଁକିନା ତାଙ୍କ ଦେହ ଭଲ ନାହିଁ, ତାଙ୍କ ଜୋରସୋରେ ଝାଡ଼ା ହେଉଛି। ତ ସେଥିପାଇଁ ସେ ଜଲପି ଆଉ ଏଠି ORSର ଜୁସ୍ ଦୁଇଟା ଆଣି ଦିଆହେଇଛି, ସେ ପିଇବେ ଆଉ ଗରମା ଗରମ ଜଲପି ଖାଇବେ। ତ ଗରମ ଜଲପି ଯେତେବେଳେ ଝାଡ଼ା ବି ଆପଣମାନଙ୍କୁ ହେଉଥିବ, ତ ଏଇଟା ଆପଣମାନେ ଛୋଟ ଆଇଡ଼ିଆଟେ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ବି ଆପଣମାନଙ୍କୁ ଝାଡ଼ା ହେବ, ଆପଣମାନେ କ'ଣ କରିବେ ନା ଗରମା ଗରମ ଜଲପି ଆପଣମାନେ ଟିକେ ଖାଇଦେବେ, ଦେଖିବେ ଆପଣମାନଙ୍କ ଝାଡ଼ା ପୁରା ଠକିନା ବନ୍ଦ ହେଇଯିବ। ଯଦି ଆପଣମାନଙ୍କ ବହୁତ ପରିମାଣରେ ଝାଡ଼ା ହେଉଛି, ବନ୍ଦ ହେଉନି ଝାଡ଼ା, ତାହେଲେ ନିହାତି ଏଇଟାକୁ ଆପଣମାନେ ଆପ୍ଲାଏ କରିବେ, ଦେଖିବେ ନିହାତି ଆପଣମାନଙ୍କର କାମରେ ହିଁ ଆସିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଇଟା ସବୁ ବାପାଙ୍କୁ ଟିକେ ଦେଇ ଆସେ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ତ ଚାଲନ୍ତୁ, ଚାଲ ବାବୁ ନେଇକି। ଚାଲନ୍ତୁ ଫ୍ରେଣ୍ଡ, ମୋର ତ ଏଠି ପୁରା ମଟନ୍ ପୁରା ରେଡ଼ି ହେଇଗଲା। ତ ମଟନ୍ ପୁରା କରିଦେଇଛି। ତ ମୋର ପୁରା ମଟନ୍ ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ମଟନ୍ ସହିତ ଆଉ କ'ଣ କରିଛି ଚାଲନ୍ତୁ ଦେଖିବା। ତ ଏଠି ମୁଁ ଦହି ଆଉ କାକୁଡ଼ି, ପିଆଜ ତାକୁ ଟିକେ ବର୍ତ୍ତମାନ ପାଇଁ ସାଲାଡ଼ ବନେଇ ଦେଇଛି। ତା ଦେହରେ ଟିକେ ଜିରା ଗୁଣ୍ଡ, ଧନିଆ ପତ୍ର ପକେଇ ନାହିଁ, ଆଉ ଜିରା ଗୁଣ୍ଡ, ବିଟ ଲୁଣ ପକେଇଦେବି, ବାସ୍ ଏତିକି। ତ ଏଠି ମୁଁ ଦହି ଟିକେ ପକେଇ ଦେଇ ବସେଇ ଦେଇଥିଲି। ସବୁ ତ ହେଇସାରିଲାଣି, ତ ଖାଲି ଭାତଟା ମୋର ବାକି ଅଛି। ବର୍ତ୍ତମାନ ପାଇଁ ଭାତଟି ମୋର ଫୁଟୁଛି। ଭାତଟି ହେଇଗଲା ପରେ ତାପରେ ଯାଇକି ମୋର ସରିଯିବ ରୋଷେଇ। ତ ଏଠି ମୋର ଆଜି ପାଇଁ ତ ଆଜି ମଟନ୍ କରିଛି, ଭାତ, ତା ସହିତ ଗୋଟେ ସାଲାଡ଼ ବନେଇଛି, ବାସ୍ ଲେମ୍ବୁ, ଏତିକି ଆଜି। ଆଉ କିଛି ବେଶୀ କିଛି କରି ହେଇନାହିଁ। ତ ଆଇଁଷ ସହିତ କିଛି ଖାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ଖାଲି ଏମିତି ଆଇଁଷ ସହିତ ଗୋଟେ ସାଲାଡ଼ ବନେଇ ଦେଇଛି। ତ ଆଉ କିଛି ଭଲ ଲାଗେନି, ତ ସେଥିପାଇଁ ସାଧା ସିଧା ଖାଇବା ପାଇଁ, ତ ସେଥିପାଇଁ ମୁଁ ଆଉ କିଛି ବନେଇ ନାହିଁ। ତ କାଲି ତ ସୋମବାର ଅଛି, ତ କାଲି ମୁଁ କ'ଣ ବନେଇବି ଦେଖାଯିବ। ତ ଆଜି ପାଇଁ ତ ଏଇଟା ବନେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖାନ୍ତୁ। ତ ମୋ ଭିଡ଼ିଓ ଆପଣମାନେ କେଉଁଠି ଦେଖୁଛନ୍ତି ନିହାତି କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ନିହାତି ଆପଣମାନେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଯଦି ମୋ ଭିଡ଼ିଓ ଆପଣ ଦେଖିତେ ଚାହୁଁଛନ୍ତି, ଯଦି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ଜଲ୍ଦି ଆପଣମାନେ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ସାଲାଡ଼ଟା ରେଡ଼ି କରିଦେଲି। ତ ବର୍ତ୍ତମାନ ପାଇଁ ତାକୁ ଟିକେ ଫ୍ରିଜ୍ ଭିତରେ ରଖିଦେବି। ତ ଫ୍ରିଜ୍ ଭିତରେ ରଖିଦେଲେ ତ ଯେଉଁ ଦହିଟା ତା ଦେହରେ ମୁଁ ପକେଇଛି, ଯେଉଁ ବସା ଦହିଟା, ତା ଦେହରେ ପୁରା ସେଟ୍ ଧରିନେବ ଆଉ ବହୁତ ବଢ଼ିଆ ବି ଲାଗିବ। ଆଉ ବାହାରେ ରଖିଲେ ପିଆଜଟା ମୁଁ କାଟି ଦେଇଛି, ବାସ୍ନା ହେବ, ତ ସେଥିପାଇଁ।